ସମସ୍ତଙ୍କୁ ମଧ୍ୟ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଗାଧେଇକି ପଳେଇ ଆସିଲିଣି। ଆସିକି ନାନୀ ଏଠି ସବୁ କାଟିଥିଲେ ଏଠି ଲାଉ, ତ ଲାଉ ତରକାରୀ ବସେଇଥିଲେ, ଲାଉ ଟିକେ ଛୁଙ୍କିଦେଲି। ରୁଟି ମୁଢ଼ିରେ ଖାଇବା। ପିହୁ ଶୋଇପଡ଼ିଛି, ତା କାମ ସବୁ ସରିଯାଇଛି। ତ କାଲି ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ, ତ ତାକୁ ଟିକେ ଦେଲା ପରେ ଟିକେ ଭଲ ଲାଗିଛି। ଆଉ ତ କଫ ଗୁଡ଼ା ତା ଝାଡ଼ା ଦ୍ୱାରା ବାହାରୁଛି, କଫ ଟିକେ ହେଇଯାଇଥିଲା ପିହୁକୁ। ତ ଆପଣଙ୍କୁ ଦେଖେଇବି କେଉଁ ମେଡ଼ିସିନ ଦେଇଥିଲି। ଯଦି ପିଲାଙ୍କ କିଛି କଫ ହେଇଛି, ତ ମୁଁ ନିଶ୍ଚିତ ସଜେଷ୍ଟ କରିବି ସେଇ ମେଡ଼ିସିନ, ମାନେ ଡାକ୍ତରକୁ ଦେଖେଇକି ମାନେ ଦେବେ। ତ ଭଲ ମେଡ଼ିସିନ ଦେଇଛନ୍ତି ସବୁ, ଟିକେ କମିଛି। ମାନେ ରାତିରେ କାଲି ଟିକେ ବି କାଶିନି ସିଏ, ଶାନ୍ତିରେ ଶୋଇପଡ଼ିଛି। ଏବେ ବି ଶୋଇପଡ଼ିଲା, ତା ତେଲ ମାଲିସ ହେଇକି ଖାଇକି ମେଡ଼ିସିନ ଖାଇକି ଆରାମସେ ଶୋଇପଡ଼ିଛି। ତ ମୁଁ ଟିକେ କାମ ସାରେ, ରୋଷେଇବାସ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି, ଦେଖେଇବି କେଉଁ ମେଡ଼ିସିନ ଆଣିଛି। ତ କାମ ସାରେ। ମୋ ଲାଉ ତରକାରୀ ରେଡ଼ି ହେଇଗଲାଣି। ଖାଲି ପିଆଜ ଦେଇକି ଛୁଙ୍କିଛି, ପିଆଜ, ଧନିଆ ପତ୍ର। ତାପରେ ଡାଲି ବିହୁର ସିଝା ବସେଇ ଦେଇଛି। କେଉଁମାନେ ଲାଉ ତରକାରୀ ଭଲ ପାଆନ୍ତି, କମେଣ୍ଟରେ ଜଣେଇବେ। ମୋତେ ବହୁତ ଭଲ ଲାଗେ, ବହୁତ ହେଲ୍ଦି ବି ଦେହ ପାଇଁ। ରେଡ଼ି ହେଇଗଲା, ଏବେ ଖାଇବା। ମୁଁ ଖାଇସାରେ, ତାପରେ ଆସୁଛି। ହେବ ବିଲାତି ମଟର ଛୁଇଁ ଦେଇକି ଖଟା କରିବି। ଆଉ ଏଠି କଦଳୀକୁ ଟିକେ ମସଲା ଦେଇକି ଭାଜିବି, ସେଟା ଅଲଗା ରକମ ଭଜାଟା ଭାଜିବି, ଦେଖେଇବି ଆପଣଙ୍କୁ କେମିତି କରିବି। ଘରେ ଦହି ବସିଥିଲା, ବସା ଦହି। ଜାଣିଛନ୍ତି ବସା ଦହି କେତେ ଟେଷ୍ଟି ଲାଗେ। ତ ଆମ ବିକି ବହୁତ ଭଲ ପାଆନ୍ତି ଖାଇବା ପାଇଁ, ଆମ ଛୁଆ। ତ ସେ ମୁଢ଼ିରେ ବହୁତ ଭଲ ପାଆନ୍ତି ଦହି ଖାଇବା ପାଇଁ। ତ ଟିକେ ବସେଇ ଦେଇଥିଲି, ଥଣ୍ଡା ପାଇଁ ସମସ୍ତେ ଖାଆନ୍ତିନି, ସେଥିପାଇଁ ବସେଇ ନଥିଲି ଆଗରୁ। ତ ସିଏ ବହୁତ ଭଲ ପାଆନ୍ତି, ସେଇପାଇଁ ବସେଇ ଦେଇଥିଲି ଘରେ। ଦେଖନ୍ତୁ କେତେ ଦେଖାଯାଉଛି ଟେଷ୍ଟି। ଆମ ଛୁଆ ନା ସ୍କୁଲ ଆଇଲେ।
4ଟା ହେଇଥିଲା।
ମା ତୁଳସୀରେ ପାଣି ଦେଇଥିଲେ, ଲଙ୍କା କେଇଠି ବାଡ଼ିରେ ହେଇଥିଲା, ନେଇକି ଆସିଛନ୍ତି ତୁଳିକି ଖାଇବେ ବୋଲି। ସ୍କୁଲରେ ପଢ଼ିକି ପଳେଇ ଆଇଲ? ଡ୍ରେସ୍ ଚେଞ୍ଜ କରିଦିଅ ଯାଅ। ହଁ, ପାଣି ପିଇବାନି, ପେଟ ଗରମ ହେଇଯିବ ଦେଖି। ଫାଇନାଲି ନାନୀ, ମା, ମୁଁ ସବୁ ଖାଇସାରିଲେ, ଖିଆପିଆ ସରିଲା। ତ ସାରିକି ଏବେ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଆଜି ତରକାରୀ ତ ଦେଖିଲେ କ'ଣ ହେବ, ଆଉ କିଛି ଭାବା ହେଇନି, ଭାବିନି କ'ଣ କରିବା ଦେଖିବା। ଯାଉଛି ଉପରକୁ ନାନୀ ସାଙ୍ଗେ ଯିବା, ଟିକେ ଲୁଗା ଗୁଡ଼ା ଶୁଖେଇଦେବା। ଆଜି ବହୁତ ଲୁଗା ଧୁଆ ହେଇଛି। ଭାତ ଫୁଟିଗଲାଣି। ହଉ, ପିହୁ ଏତେ ପର୍ଯ୍ୟନ୍ତ ଶୋଇଛି, ତା ନିଦ ଭାଙ୍ଗିନି, ଆରାମସେ ଶୋଇପଡ଼ିଛି। ପରିବା ସବୁ କାଟା ହେଉଥିଲା, ପରିବା କାଟା ମାନେ ସରିନି, ଆହୁରି କ'ଣ କଟା ହେବ, ସେଇପାଇଁ ସବୁ ପଡ଼ିଛି, ରଖା ହେଇନି। ତ ସବୁ କ'ଣ କାଟି ସାରେ, ତାପରେ ରଖିବା। ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କ ନୂଆ ନୂଆ ଭିଡ଼ିଓ ବି ଦେଇପାରିବି। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଭଲ ଲାଗୁଛି ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। କମେଣ୍ଟ ନ ଜଣାଇଲେ ମୁଁ ଜାଣିବି କେମିତି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଆଜି ଭ୍ଲଗ୍କୁ ଏନ୍ଜୟ କରନ୍ତୁ, କାମ ସାରେ ତାପରେ ଆସିବି। ଟାଟା। ଏବେ ମୁଁ କଦଳୀ ଭଜା ଭାଜିବି। ତ କଦଳୀ ଟିକେ ଆଗେ ହଳଦୀ ଲୁଣ ଦେଇ ବମ୍ଫେଇ ଦେଲି। ତାପରେ ଟିକେ ଚାଉଳ ଚୁନା, ଟିକେ ସୋରିଷ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ଗୋଳେଇ ଦେଇକି ଏବେ ତେଲରେ ଭାଜିବା। ଗୋଳେଇ ଦେଇ ସାରେ କଡ଼େଇରେ ତେଲ ବସେଇ ଦେଇଛି। ଦେଖନ୍ତୁ, ଏବେ କଦଳୀ ଭଜା ପକେଇଦେଲି। ଟିକେ ଲାଲ ଲାଲ ହେଲେ କାଢ଼ିବା। କଦଳୀ ଟିକେ ଲାଲ ଲାଲ ହେଇ ଆସିଲାଣି, ଆଉ ଟିକେ ଲାଲ ଲାଲ ହେବେ କାଢ଼ିଦେବା। କଦଳୀ ଭଜା ବହୁତ ଟେଷ୍ଟି ଲାଗେ, ସିଓର କରିକି ଖାଇବେ ଟ୍ରାଏ। ଯେଉଁମାନେ କଦଳୀ ଖାଇବାକୁ ଛୋଟ ଛୁଆ ଭଲ ପାଉନଥିବେ, ତ ଏମିତି କରିଦେବେ, ସେମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ବିଲାତି ଖଟା ରେଡ଼ି ହେଇଗଲା। ଆଜି ମୁଁ ଗୁଡ଼ ଦେଇକି କରିଛି। ଏଇଠି ବାପାଙ୍କ ଲାଗି କାଢ଼ି ଦେଇଛି। ଡାଲି ବି ହେଇଯାଇଛି, ଲାଉ ତରକାରୀ ଅଛି, ସେହ ସିଝା ବି, ତ କଦଳୀ ଭଜା, ଆଉ ଟିକେ ଶାଗ କରିବା, ମା କାଟୁଛନ୍ତି। ଆଉ ଆଳୁ ଚେକା ଚେକା ଭଜା ହେବ। ଭାଜି ସାରେ ତାପରେ କଥା ହେବି। ତ ଏବେ ଲାଲ ଲାଲ ହେଇଗଲାଣି, ଏବେ କାଢ଼ିଦେବି କଦଳୀ ଭଜାକୁ।
ତ ଭାତ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗେ। ପଖାଳ ସାଙ୍ଗରେ ବି ଆପଣମାନେ କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ମୋ କଦଳୀ ଭଜା ରେଡ଼ି ହେଇଗଲା। ଆମର ଏବେ ଫ୍ରୁଟ୍ ସାଲାଡ଼ ହେବ। ସବୁ ରକମ ଫଳ କଟା ଚାଲିଛି, ନାନୀ କାଟୁଛନ୍ତି। ଛୁଆ ଏଠି ବସିକି ଅଙ୍ଗୁର କାଟୁଛନ୍ତି। ଛୁରୀ।
ଖାଇବେ।
ଆସନ୍ତୁ ଖାଇବେ। ହଁ, ତମ ଲାଗି ଏକଲା କୁଳେଇବନି, ଆଉ କାହାକୁ ଡାକ।
ଏତିକି ଖାଇଲେ ତ ପଳେଇଯିବ ନା?
ହଁ, ଏତିକି ଏତିକି ଖାଇବେ, ଦେଖେଇଦେଲେ ହାତଟା। ହଁ, ଏଠି ଚାଟ୍ ମସଲା ଅଛି, ଚାଟ୍ ମସଲା ପଡ଼ିବ ଟିକେ, ବିଟ ଲୁଣ ପଡ଼ିବ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇବା। ଦେଖାଉଛି କରିସାରେ ଆମେ।
ନିଶ୍ଚିତ ଟ୍ରାଏ କରିବେ।
ନିଶ୍ଚିତ ଟ୍ରାଏ କରିବେ। ତ ଆମର ଏଠି ଫ୍ରୁଟ୍ ସାଲାଡ଼ ପାଇଁ ସବୁ କାଟା ସରିଲା। ଏବେ ପକା ହେବ ସବୁ ମସଲା। ଯାହା ଫ୍ରୁଟ୍ ଦେଲେ ବି ଚଳିବ, ସବୁ ରକମ ଦେଇପାରିବେ। ଆମ ପାଖେ ଯାହା ଥିଲା ସବୁ ଦେଲେ। ଆମେ ଏତିକି ଖଣ୍ଡେ ବିଟ ଲୁଣ ପକେଇଲି, ବିଟ ଲୁଣ ଟିକେ ପକେଇଦେବା। ଚାଟ୍ ମସଲା, ଟିକେ ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ପକେଇବି, ଛୁଆ ଖାଇବେନି, ରାଗ ହେବ। ଗୋଳେଇଦେବା ଭଲ ଭାବରେ। ରେଡ଼ି ହେଇଗଲା ଆମର ଫ୍ରୁଟ୍ ସାଲାଡ଼। ନିଶ୍ଚିତ ଟ୍ରାଏ କରିବେ ଫ୍ରୁଟ୍ ସାଲାଡ଼। ଏମିତି କରିକି ଜାଣି ହେବନି କେତେ ଫ୍ରୁଟ୍ ଖାଇବେ। ଆଳୁ ଚେକା ଚେକା ଭାଜିବେ, ଚାଉଳ ଚୁନା ବେସନ ଦେଇକି ଟିକେ ବଫେଇ ଦେଲେ ଆଳୁ ସିଝା, ଆଳୁ କାଟି କାଟି। ତାପରେ ଚାଉଳ ଚୁନା, ବେସନ, ହଳଦୀ, ଲୁଣ ସବୁ ଗୋଳେଇଛନ୍ତି। ଏବେ ସେମିତି ଭାଜିବେ, ଯେମିତି ମୁଁ କଦଳୀ ଭାଜିବି ସେମିତି ଭଜା ହେବ। ବାକି ଏଥିରେ ସୋରିଷ ମସଲା କିଛି ପଡ଼ିନି। କଦଳୀ ଭଜା ସୋରିଷ ମସଲା ପଡ଼ିଥିଲା, ତ ଏଥିରେ ଖାଲି ଚାଉଳ ଚୁନା, ବେସନ ଟିକେ। ତ ଏମିତି ବି କରିକି ଖାଇବେ ପଖାଳ ଭାତ ସାଙ୍ଗେ, ବହୁତ ଟେଷ୍ଟି ଲାଗେ। ମା କହିଲେ କଦଳୀ ଭଜା ମା ଖାଇବେନି, ତ ଆଳୁ ଭଜା ଖାଇବେ। ତ ସେମିତି ଆଳୁ ଭାଜିଦେଲେ ସମସ୍ତଙ୍କ ପାଇଁ। ତ ଏଠି ମା ଆଳୁ ଭାଜିଦେଲେ, ବହୁତ ଟେଷ୍ଟି ଲାଗେ ଆଳୁ ଭଜା। ପଖାଳ ଭାତ ସାଙ୍ଗେ ଖାଇବେ, ବହୁତ ଭଲ ଲାଗେ। ନିଶ୍ଚିତ ଟ୍ରାଏ କରିବେ। ମା ଏଇ ଭଜା ଗୁଡ଼ା ସବୁ ବହୁତ ବଢ଼ିଆ କରନ୍ତି, ବହୁତ ଟେଷ୍ଟି ବି ଲାଗେ। ତ ସେଇଟା ମାଆକୁ ଭାଜିଦେଲେ ଆଳୁ ଭଜା। ଆଉ ତିନିଟା ପକେଇଛନ୍ତି, ଏଗୁଡ଼ା ହେଇଗଲା। ଏଇଟା ବିନା ରାଗବାଲା, ରାଗବାଲା ହେଲା। ଖେଲୁଛି ପିହୁ, ଏଠି ଖେଲୁଛି। ତା ଦେହ ଟିକେ ଆଜି ଭଲ ଲାଗୁଛି ପିହୁର। ଧନ ମାମା, ମାମା କେଲି ମାମା। ଆଉ ବାପା କହିଦେ, ବାପା, ବାପା କାନ୍ତି ବାପା। କିଛି ଖାଇଛୁ? ଖା, କର କର ଆଙ୍କର। କିଛି ଖାଇଛୁ? କିଛି ଖାଇଛୁ? ଆଙ୍କର ଆଙ୍କର। ଡାଳିମ୍ବ ଖାଇଛୁ? ଡାଳିମ୍ବଟା ଗୋଟେ ଉଠେଇ ଖାଇଦେଇଛି ପାଟେ। ଆଙ୍କର ଆଙ୍କର କହୁଛି ମୁଁ। ପିହୁ ମାମା ଖାଇ ଟାଟା ବାପା ଏ ବାପା। ନାଇଁ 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 ନାଇଁ, ଦେହ ଭଲ ଲାଗୁଛି। ନାଇଁ ନାଇଁ ନାଇଁ। ହୁଁ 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 ହୁଁ, କି ଖେଳ। ତ ଏବେ 5ଟା ବାଜିଲାଣି। ଏବେ ସବୁ କାମ ସରିଲାଣି, ଝାଡ଼ୁ ଫାଡ଼ୁ କାମ ସାରିକି ଟିକେ ବସିଥିଲି। ତ ଚା କରିବା ଟିକେ। ତ ଆଜି ହେଉଛି ବିଶ୍ୱ ମହିଳା ଦିବସ। ସମସ୍ତ ୟୁଟ୍ୟୁବରମାନଙ୍କୁ ମୋ ତରଫରୁ ହ୍ୟାପି ଓମେନ୍ସ ଡେ। ଯେଉଁ ନାରୀମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଶୁଭେଚ୍ଛା। ତ ସମସ୍ତଙ୍କୁ ହ୍ୟାପି ଓମେନ୍ସ ଡେ। ଆଜି ଦିନରେ ନାରୀମାନଙ୍କର ମହତ୍ତ୍ୱ ମାନେ ବହୁତ, ତାକୁ ଯାହା ବି କହିଲେ, ବର୍ଣ୍ଣନା କଲେ ବି ସରିବନି ନାରୀମାନଙ୍କ ବିଷୟରେ। ଆଉ କିଛି କ'ଣ କହିବି ଆଉ, ଛାଡ଼ନ୍ତୁ ସେ କଥା। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଓମେନ୍ସ ଡେ। ସକାଳୁ ଟିକେ କାମ ବ୍ୟସ୍ତ ରହିଗଲା, ତ ବେଶୀ ଆଉ କିଛି ମାନେ କଥା ବି ହେଇପାରିଲିନି। ତ ଆପଣଙ୍କୁ ପିହୁର ମେଡ଼ିସିନ ଦେଖେଇବି କହିଥିଲି, କ'ଣ ଡକ୍ଟର ମେଡ଼ିସିନ ଦେଲେ, ତ ଏବେ ଦେଖେଇବି ଆପଣଙ୍କୁ। ଦେଖେଇବି ପିହୁକୁ ଡକ୍ଟର କ'ଣ ମେଡ଼ିସିନ ଦେଲେ। ଦେଖନ୍ତୁ, ଏଇଟା ଗୋଟେ ଏନ୍ସିଭିର ଡ୍ରାଏ ସିରପ୍। ଏଇଟା ଆଣ୍ଟିବାୟୋଟିକ୍ଟା, ଏନ୍ସିଭିର ଏଇଟା ଆଣ୍ଟିବାୟୋଟିକ୍ ଦେଇଛନ୍ତି। ଏଇଟା ଦେଇଥିଲେ 2.5 ml ପିଇବା ପାଇଁ ମେଡ଼ିସିନଟା।
ଆଉ ଗୋଟେ ଏଇଟା ଓମନା କର୍ଟିଲ୍, ଏଇଟା ଗୋଟେ ଦେଇଛନ୍ତି ଓମନା କର୍ଟିଲ୍ ଡ୍ରପ୍ସ। ହଁ, ଏଇଟା ବି ଦେଇଛନ୍ତି 1 ml ଖୁଆଇବା ପାଇଁ ତିନିଥର ଦିନକୁ। ଏହାକୁ ଖାଉଛି ଦିନକୁ ତିନିଥର। ଏଇଟା ଗୋଟେ ବ୍ରୋଜିଟ୍ ସିରପ୍, ସବୁ କାଶ ପାଇଁ 1.2 ml। ତ ଏଇ ତିନିଟା ସିରପ୍ ଖାଲି କାଶ ପାଇଁ ଦେଇଛନ୍ତି। ଆଉ ତାକୁ ମୁଁ ଡେଲି ଡେଲି, ଏଇଟା ଗୋଟେ ଦେଖାଯାଉନି, ମେଡ଼ିସିନ ଓଦା ହେଇଛି। ତ ଏଇଟା ଭିଟାମିନ୍ D3 ମଷ୍ଟ ଓରାଲ୍ ଡ୍ରପ୍ସଟା ଖାଉଛି ସେ ଭିଟାମିନ୍ଟା ସବୁଦିନ ଏଇଟା ଖାଏ ସେ। ଏଇଟା 20 ଡ୍ରପ୍ ଖାଏ ସେ, ଦିନକୁ 20 ଡ୍ରପ୍। ଆଉ ତାକୁ ଗ୍ରାଇପ୍ ମିକ୍ସଚର୍ ମୁଁ ଖୁଆଏ, କାହିଁକିନା ଏଇଟା ପେଟ ମାନେ ପ୍ରୋବ୍ଲେମ୍ ପାଇଁ ବହୁତ ଭଲ ଗ୍ରାଇପ୍ ମିକ୍ସଚର୍। ତ ମୁଁ ଏତିକି ମେଡ଼ିସିନ ତାର ୟୁଜ୍ କରେ। ତ ଡକ୍ଟର ସବୁ ଏସବୁ ମାନେ କହିଥିଲେ। ତ ଏ ଗ୍ରାଇପ୍ ମିକ୍ସଚର୍ ଡକ୍ଟର କହିନଥିଲେ, ତ ସମସ୍ତେ କହିଲେ ଟିକେ ଖୁଆ ଗ୍ରାଇପ୍ ମିକ୍ସଚର୍ଟା। ତ ସେ ତ ଗ୍ରାଇପ୍ ମିକ୍ସଚର୍ ସବୁଦିନ ଖୁଆଏ। ତ ଏଇ ଏମିତି ହେଉଛି ସବୁ ପିହୁର ମେଡ଼ିସିନ। ତ ଆପଣଙ୍କ ସହ ସେୟାର କରିଦେଲି ଯାହା ମେଡ଼ିସିନ ଆଣିଲି, କ'ଣ ଡକ୍ଟର ଦେଲେ। ଯାହା ହଉ, ପିହୁ ଏବେ ବହୁତ ଭଲ ଅଛି, କାଲି ଅପେକ୍ଷା କିଛି କାଶ ନାହିଁ, କିଛି ନାହିଁ। ତ ମୁଁ କାମ ସାରେ, ଚା କଫି ସାରେ, ତାପରେ ଆସୁଛି। କୋବି ଚିଲି ହେଇଛି ରାତିରେ ଏବେ, କୋବି ଚିଲି ଆଉ ରୁଟି ସରିଗଲାଣି। କୋବି ଚିଲି ରୁଟି ହେଲା। ତ ଆପଣ ଦେଖିଲେ କୋବି ଚିଲି କେମିତି ହେଇଛି କଲର୍। ତ କଲାବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ପିହୁ ହଇରାଣ ଥିଲା, କିନ୍ତୁ ତରତର କରିଦେଲି। ତ ରହୁଛି ଏବେ, କାଲି ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ସମସ୍ତଙ୍କୁ ମୋ ତରଫରୁ ଟାଟା। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭ୍ଲଗ୍ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ରହୁଛି, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।